ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି special intensive revision SIR related। ତ ଲାଷ୍ଟ କିଛି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ଆପଣଙ୍କର ଏନୁମେରେସନ୍ ଫର୍ମ, ପରିଗଣନା ଫର୍ମଟି ଆପଣମାନେ କିପରି ଫିଲ୍ଅପ୍ କରିବେ, କେଉଁ ସବୁ ଡାଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଆମେ ଦେଖିଥିଲେ କି ECI net mobile application ସାହାଯ୍ୟରେ ଆପଣମାନେ 2002 ମସିହାର ଭୋଟର ତାଲିକାରୁ ଆପଣଙ୍କର ଏବଂ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ଡାଟା ଆପଣମାନେ କିପରି ସର୍ଚ୍ଚ କରିବେ। ତା ସହିତ ଆମେ ଦେଖିଥିଲେ ମଧ୍ୟ 2002ର ଭୋଟର ତାଲିକାରେ ଥିବା ଡାଟା ଯଦି ଆପଣ ପାଉନାହାନ୍ତି, ତ ଆପଣଙ୍କର ଇଆର୍ଓଙ୍କ ତରଫରୁ ଗୋଟିଏ ନୋଟିସ୍ ଜାରି କରାଯିବ। ତା ସହିତ ଯେଉଁମାନଙ୍କର 2002ରେ ମସିହା ଥିବା ଡାଟା ସହିତ ବର୍ତ୍ତମାନ ଡାଟା ମିସମ୍ୟାଚ୍ ହେଉଛି, ସେମାନଙ୍କୁ ମଧ୍ୟ ଇଆର୍ଓଙ୍କ ତରଫରୁ ଗୋଟିଏ ନୋଟିସ୍ ଜାରି କରାଯିବ। ସେଇ ଭୋଟର୍ସମାନଙ୍କର ଗୋଟିଏ ଏଜ୍ ରହିଛି। ଏଇ ଏଜ୍ ଭିତରେ ହେଲେ ଆପଣଙ୍କୁ କେଉଁ ଭୋଟରମାନଙ୍କୁ କେଉଁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ପାଖାପାଖି 12ଟି ଡକୁମେଣ୍ଟ ରହିଛି, ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣ ତା ଭିତରୁ ଦେଇପାରିବେ। ଆମେ ମଧ୍ୟ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ। ଏ ସମସ୍ତ ଭିଡ଼ିଓର ଲିଙ୍କ୍ ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଭିଡ଼ିଓର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଦେଖି ନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଦେଖନ୍ତୁ, ଏଠି ଯେଉଁ ବିଏଲ୍ଓସ୍ ମାନେ ଆପଣଙ୍କର ହାଉସ୍ ଟୁ ହାଉସ୍ ଭିଜିଟ୍ କରିବେ। ଆପଣଙ୍କର house to house visit ବିଏଲ୍ଓସ୍ ମାନେ କରିବେ 30/5/2026ରୁ 28/6/2026 ପର୍ଯ୍ୟନ୍ତ। ଏ ସମୟ ଭିତରେ ଆପଣଙ୍କର ଯେଉଁ ଏନୁମେରେସନ୍ ଫର୍ମଟି ଦିଆଯିବ, ଆପଣ ତାକୁ ଫିଲ୍ଅପ୍ କରିବେ, ବିଏଲ୍ଓସ୍ ମାନଙ୍କ ପାଖରେ ଦାଖଲ କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ବିଏଲ୍ଓସ୍ ମାନଙ୍କୁ ଏଇଭଳି ଡିକ୍ଲାରେସନ୍ ଫର୍ମ 30ଟି ବ୍ଲାଙ୍କ ଫର୍ମ ଦିଆଯିବ। ଯେଉଁମାନଙ୍କର ନାଁ ଭୋଟର ତାଲିକାରେ ଯୋଡ଼ା ହୋଇନାହିଁ ବା ଯେଉଁମାନଙ୍କର ନାଁ ପୂର୍ବରୁ ଅଛି, ସେମାନେ ସିଫ୍ଟିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କର ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଫର୍ମ 6 ସହିତ ଏ ଡିକ୍ଲାରେସନ୍ ଫର୍ମ ଆପଣ ଦେବେ। ସିଫ୍ଟିଂ ରେସିଡେନ୍ସ ପାଇଁ ଆପଣଙ୍କର ଫର୍ମ 8 ସହିତ ଏ ଡିକ୍ଲାରେସନ୍ ଫର୍ମଟି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖିବା, ଆପଣଙ୍କର ଯେଉଁ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କୁ ସବୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଲେଖିବେ, ମୋବାଇଲ୍ ନମ୍ବର, ଆଡ୍ରେସ୍ ଲେଖିବେ। ତା ସହିତ ଯଦି ଆପଣ ଯେହେତୁ ନ୍ୟୁ ଭୋଟର ହେଇଥିବେ, ତ 2002ର ଡାଟା ନଥିବ, ତ ଆପଣଙ୍କୁ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଫାଦର ଏବଂ ମଦର ଯାହାର ଜଣଙ୍କର ଆପଣ ଡାଟା ଏଠି ଫିଲ୍ଅପ୍ କରିବେ। 2002ର ଭୋଟର ତାଲିକାରେ ଥିବା ଯେଉଁ ଏସି ନମ୍ବର, ପାର୍ଟ ନମ୍ବର ଏବଂ ସିରିଏଲ୍ ନମ୍ବର ଲେଖିବେ। କିନ୍ତୁ ଯଦି ଆପଣଙ୍କର ନାଁ 2002ରେ ଥିଲା, ବର୍ତ୍ତମାନ ଆପଣ ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କର ଏପଟ ସାଇଡ଼୍ ଗୁଡ଼ିକ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କର father's name, guardian's name, father's guardian's EPIC number ଯଦି ଥାଏ ଏଠି ଟାଇପ୍ କରିବେ। ମଦର୍ସ ନେମ୍ ଲେଖିବେ, ମଦର୍ସ ଇପିକ୍ ନମ୍ବର ଏଠି ଲେଖିବେ। Spouse name और ସ୍ପାଉସ୍ ଇପିକ୍ ନମ୍ବର ଏଠି ଯଦି ଥାଏ ଏଠି ଲେଖିବେ। ଦେନ୍ ଯଦି ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରୁଛନ୍ତି ବା ନ୍ୟୁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଆପଣ ଆବେଦନ କରୁଛନ୍ତି, ଏଠି ଆପଣଙ୍କ ଟିକ୍ ମାର୍କ ଦେବାକୁ ପଡ଼ିବ। ଯଦି ଆପଣ ସିଫ୍ଟିଂ ପାଇଁ ଫର୍ମ 8 ଆପଣ ଦେଉଛନ୍ତି, ଏଠି ଆପଣଙ୍କ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ସିଗ୍ନେଚର୍ ସହିତ ବିଏଲ୍ଓଙ୍କ ସିଗ୍ନେଚର୍ ଏଠି ରହିବ। ତ ଇଏ ରହିଛି ଡିକ୍ଲାରେସନ୍ ଫର୍ମ। ଯଦି ଆପଣଙ୍କର ନ୍ୟୁ ଭୋଟର ଭାବେ ଯୋଡ଼ି ହେବାକୁ ଚାହୁଁଛନ୍ତି ଭୋଟର ତାଲିକାରେ, ଫର୍ମ 6 ଆପଣ ଦେବେ, ତା ସହିତ ଏ ଡିକ୍ଲାରେସନ୍ ଫର୍ମଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ସିଫ୍ଟିଂ କରୁଛନ୍ତି, ଆପଣଙ୍କୁ ଫର୍ମ 8 ଦେବାକୁ ପଡ଼ିବ, ତା ସହିତ ଏ ଡିକ୍ଲାରେସନ୍ ଫର୍ମଟିକୁ ଦେବା ପାଇଁ ପଡ଼ିବ। ତ ଇଏ ରହିଛି ଆଜିର ଡିଟେଲ୍ସ, ଆପଣମାନେ ଡିକ୍ଲାରେସନ୍ ଫର୍ମଟି କେଉଁଭଳି ଭାବେ ଫିଲ୍ କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।